ଜୟ ଶ୍ରୀ ରଣେଶ୍ୱର ରାମଚଣ୍ଡୀ। କୁଲ୍‌ତା ଜାତିର ଭାଟ୍ ସଙ୍ଗୀତ। ସଂଗ୍ରାହକ ବିରଞ୍ଚି ଭୋଇ, ଗନିଆପାଲି, ବରଗଡ଼। ବହୁତ ଦିନ ତଲର କଥା। ଇ ଘଟଣା ଇତିହାସ ପ୍ରସିଦ୍ଧ ଗନିଆପାଲି ଅଞ୍ଚଳର କଥା। ଗନିଆପାଲି ପାସେ ସାରଙ୍ଗପୁର ଗାଁ। ଇ ଗାଁର ମହେନ୍ଦ୍ର ଭାଟ ନିୟମିତ ଭିକ୍ଷା ମାଗଲା ବେଲକେ କୁଲତା ସମାଜ ଆରୁ ରଣେଶ୍ୱର ରାମଚଣ୍ଡୀଙ୍କ ଜୟଗାନ କରୁଥିଲେ। ତ ତାଙ୍କର ଇ ଭାଟ୍ ସଙ୍ଗୀତନୁ କୁଲତା ଜାତି ଆର୍ ତାର୍ ଦେବାଦେବୀମାନଙ୍କର ସମ୍ବନ୍ଧେ ବହୁତ କିଛି ଜଣା ପଡ଼୍ସି। ସାରଙ୍ଗପୁରର ଭାଟମାନେ କେବଠାନୁ କୁଲତା ଜାତି ଆର୍ ତାର୍ ଦେବାଦେବୀମାନଙ୍କର ପ୍ରଶସ୍ତି ଗାନ କରୁଥିଲେ, ସେଟା ଗବେଷଣାର ବିଷୟ ଏ। କିନ୍ତୁ ଇଟା ବି ସତ୍ କଥା ଏ, ରାଜା ରାଜୁଡ଼ା ଅମଲନେ ଭାଟ୍ ଗୀତିକାରମାନେ ରଜାମାନଙ୍କର ପ୍ରଶସ୍ତି ତଥା ପ୍ରଶଂସାମୂଳକ ଗୀତ ଗାଇକରି ତାଙ୍କର ପରିବାର ଚଲାଉଥିଲେ। ଇ କୁଲତା ଜାତିର ଭାଟ୍ ସଙ୍ଗୀତ ସାରଙ୍ଗପୁର ଗାଁର ହରିବନ୍ଧୁ ଭାଟଙ୍କ ଠାନୁ ଅନା ହେଇଛେ, ଯେନ୍ଟାକି ଓଡ଼ିଆ ଭାଷାତେ ଅଛେ। ମୁଇଁ ଯେନ୍ଟା ଲେଖା ହେଇଛେ ଅବିକଳ ସେଟାକେ କହିଦଉଛେ। ଓମକାର ଶ୍ରୀ ପରମବ୍ରହ୍ମ ନମୋ ନିରାକାର। ଓମ୍ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ। ବାବା ବିଶା ସହି କୁଲ କୁଲୁତା ସମାଜ। ଜାତିରେ ପ୍ରଧାନ ରାମଚନ୍ଦ୍ର ନାମ। ଅଯୋଧ୍ୟାର ରାଜା ପାଳିଲେ ସେ ଉତ୍ତମ ପରଜା। ଜାତିକରା ଭୋଇ ଥିଲେ ଜନକ ମହର୍ଷି। ଜନକ ମହର୍ଷି ଯଜ୍ଞ କଲେ ଅକ୍ଷୟ ତୃତୀୟାରେ। ପୂଜାବିଧି କରି କଲେ ହବନ ଜମିରେ। ଜମି କର୍ଷଣ କରିଲେ ସେହୁ ହଳକୁ ଫନ୍ଦାଇ। 119 ହଳ ହେଲେ ତହିଁ। ଏକ ପଟ ବଳଦ ବଳିଲା 119 ଲୋକ ଥିଲେ। ବଳଦ ପଟକୁ ଯିଏ ଚରାଇବ ଭାଳେଣି କରିଲେ। ଦେବଦେବ ମହାଦେବ ବାବା ଥିଲେ ତହିଁ ବୃଷଭକୁ ରଖି। ବଳିଲା ବଳଦ ସହ ବୃଷଭକୁ ଦେଲେ ଯୋଖି। ତ୍ରିଶୂଳରୁ ବନାଇଲେ ଏକଇ ଲଙ୍ଗଳ। ବାବା ମିଶନ୍ତେ ହେଲେ ବାବା ବିଶା ଶହେ କୂଳ। ପାଖରେ ଥିଲା ମହୁଲ ଗଛ ନିର୍ଧର ଧାମର। 33 କୋଟି ଦେବତା ତହିଁର ଡାଳରେ ଥିଲେ ବିଦ୍ୟମାନ। ଆନନ୍ଦରେ ଦେଖୁଥିଲେ ସେ ଭୂମି କର୍ଷଣ। ସେମାନେ କହିଲେ ପ୍ରକୃତରେ କୂଳଟି ଏଇଟା। ତେବେ ସେ କୂଳର ନାମ ହୋଇଲା କୁଲତା। ବାବା ମିଶିବାରୁ ହେଲା ବାବା ବିଶା ଶହେ କୁଲୁତା ସମାଜ। ସ୍ୱର୍ଗରେ ଦେବତା ପରି ମର୍ତ୍ତ୍ୟରେ କୁଲୁତା। ସର୍ବଦେବ ଗଣ ସଙ୍ଗେ କହିଛନ୍ତି ଧାତା। ତେଣୁ ଶୁଭ କାର୍ଯ୍ୟରେ ନିମନ୍ତ୍ରଣ ହୁଏ ମହୁଲ ଡାଳକୁ। ଭୂମି କର୍ଷଣ କରନ୍ତେ ଭୂମିରୁ ଲଙ୍ଗଳର ମୁନେ। ହୋଇଲାକ ଝିଅ, ନାମ ଦେଲେ ଭୂମିସୂତା। ଲଙ୍ଗଳର ମୁନକୁ କହନ୍ତି ସୀତା ଫାଳ। ତେଣୁ ଝିଅର ନାମ ଦେଲେ ସୀତା। ଶୂନ୍ୟରୁ କହିଲେ ଦେବଗଣ, ଯେହୁ ବାବାଙ୍କର ଧନୁ କରିଦେବ ଭଗ୍ନ, ତାକୁ ବିବାହ ଦେବ ଏ ସୀତାକୁ। ତାପରେ ସୀତା ସ୍ୱୟଂବର ହୋଇଛି ଏବଂ ରାମଚନ୍ଦ୍ର ଶିବଧନୁ ଭଗ୍ନ କରି ସୀତାଙ୍କୁ, ଲକ୍ଷ୍ମଣ ଉର୍ମିଳାଙ୍କୁ, ଭରତ ମାଣ୍ଡବୀଙ୍କୁ ଓ ଶତ୍ରୁଘ୍ନ ଶ୍ରୁତକୀର୍ତ୍ତିଙ୍କୁ ବିବାହ କରିଛନ୍ତି। ପୁଣି ତାପରେ ଗୀତ ହେଉଛି। ଦ୍ୱାପରରେ ଶିବ ଅଙ୍ଗୁ ହୋଇଲେ ସଂକର୍ଷଣ। ଲଙ୍ଗଳ ମୁଷଳ ସେହୁ ଧରିଲେ ଧାରଣ। ସୂର୍ଯ୍ୟବଂଶର ବରଗ ହୋଇଲା ପ୍ରଧାନ। ସୋମବଂଶର ବରଗ ହୋଇଲା ବିଶାଳ। ଯାଦବ ବଂଶର ବରଗ ହୋଇଲା ନାୟକ। ଜନକ ବଂଶ ବରଗ ହୋଇଲା କଭୋଇ। ବାବାଙ୍କର ବର୍ଷ ଗୋଟି ସାହୁ ବୋଲାଇଲା। ବାବା ବିଶା ଶହେ କୂଳ ବିସ୍ତାର ହୋଇଲା। ଏହା ସାରଙ୍ଗପୁରରୁ ସଂଗୃହୀତ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ରାଜର୍ଷି ଜନକ, ଦେବଗଣ, ଦେବଦେବ ମହାଦେବ, ସଂକର୍ଷଣ ଏବଂ ଜଗଜ୍ଜନନୀ ସୀତାଙ୍କ ସହିତ କୁଲତା ଜାତିର ସମ୍ପର୍କ ଏ ଗୀତରୁ ଜଣାଯାଏ। ଦେବଗଣ, ମହଲ ଗଛ ଆଦିର ବର୍ଣ୍ଣନା ରହିଛି। ଏହା ଏ ଜାତି ପାଇଁ ଏକ ଗୌରବାବହ ଗାଥା। ତେଣୁ ଏ ବାବଦରେ ଗଭୀର ଅନୁଶୀଳନ ଆବଶ୍ୟକ। ପ୍ରତ୍ୟେକ କିମ୍ବଦନ୍ତୀ, ଲୋକଗାଥା, ଲୋକକଥାରେ ମଞ୍ଜ ଜିନିଷଟିଏ ଥାଏ। ତାକୁ ବାହାର କରିବାକୁ ହେବ ପ୍ରାମାଣିକତା ପାଇଁ। ଏ ଦିଗରେ ଉଦ୍ୟମ ହେବ ବୋଲି ଆଶା ଓ ବିଶ୍ୱାସ। ଏହାର ସଂଗ୍ରାହକ ବିରଞ୍ଚି ଭୋଇ, ଗନିଆପାଲି, ଜିଲ୍ଲା ବରଗଡ଼। ଇ ଭାଟ୍ ସଙ୍ଗୀତ ଦେଖିଲା ପରେ ଗୋଟେ କଥା ଜଣାପଡ଼ୁଛେ ଯେ ଯେତେବେଲେ ଆମର ବିଶ୍ୱାସ କୁଲତା ସମାଜ ଗଠନ କରାହେଇଛେ, ତାର୍ ପରେ ଇଟା ହିଁ କରାହେଇଥିବା। କିନ୍ତୁ ଇଟା ସାଧା କରା ନାହିଁ। ଇତାର ପଛେ ନିହାତି ଗୋଟେ ତାର୍ ପୂର୍ବର କିଛି ପାଣ୍ଡୁଲିପି ଥାଇପାରେ, ଯାହାକି ସଂଶୋଧନ କରାହେଇକିରି ଏ ଭାଟ୍ ଗୀତଟା ପ୍ରସ୍ତୁତ କରାହେଇଥିବା। ଫିର୍ ବି ଇତାର ଉପରେ ଆହୁରି ଗବେଷଣା ଦରକାର। ଭିଡ଼ିଓ ଯଦି ଭଲ ଲାଗ୍ବା, ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।